Very good Daringbadi, Kashmir of ଓଡ଼ିଶାରୁ ପ୍ରେମଚାନ୍ଦ ଆପଣଙ୍କୁ ସ୍ୱାଗତ କରେ। ମୋଟରସାଇକେଲ ଦୁର୍ଘଟଣାରେ ଜଣେ ଗୁରୁତର, ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦାସିକେତା ଗ୍ରାମର ପଡ଼ା ଗ୍ରାମ ପାଟାର କୈଳାସ ପ୍ରଧାନଙ୍କ ପୁଅ ମିଖାଇଲ ପ୍ରଧାନ ଏବଂ ତାଙ୍କ ଦାଦା ସୁନାର ପ୍ରଧାନ କୌଣସି କାମରେ ବାଲିଗୁଡ଼ା ଯାଇ ଦାରିଙ୍ଗବାଡ଼ି ଫେରୁଥିଲେ। ଏହି ସମୟରେ ଗୁଞ୍ଜିଗୁଡ଼ା ଗ୍ରାମ ନିକଟରେ ରାସ୍ତାର ହ୍ୟାମ୍ପକୁ ବାଜି ମୋଟରସାଇକେଲ ଦୁର୍ଘଟଣା ହେବା ଫଳରେ ମିଖାଇଲ ପ୍ରଧାନ ଗୁରୁତର ହୋଇଥିଲା ବେଳେ ତାଙ୍କ ଦାଦା ସୁନାର ପ୍ରଧାନ ଆହତ ହୋଇଥିବା ଜଣାପଡ଼ିଥିଲା। ଏହି ଖବର ଜାଣିବା ପରେ ପରିବାର ଲୋକଙ୍କୁ ସୂଚନା ଦେଲା ପରେ ପରିବାର ଲୋକ ଗଞ୍ଜୁଗୁଡ଼ାରେ ପହଞ୍ଚି ଦୁଇ ଜଣଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ହେଲେ ମିଖାଇଲ ପ୍ରଧାନ ଗୁରୁତର ହୋଇଥିବା ହେତୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।